ଆସ। ସରିନି ତୋର? ହଁ, ମାଉନଟା ସବୁ କାମ ଠିକ୍। ସକାଳୁ ଉଠିବା ଗୋଟେ ଟେନସନ୍। ଆମ ମୋ ଝିଅ ଯାହା, ମାଉନ ଯାହା, ମୋ ଝିଅ ସେ ଡିଟୋ, ମାନେ ଗୋଟେ ପୁରା ଭାବିବାର ନାହିଁ ଗୋଟେ କୌଣସି। ଅଳସୁଆ ଭଳିଆ ଶୋଉଛି।
ଶୀତ ଲାଗୁଛି, ଉଠିତେ ଇଚ୍ଛା ହଉନି।
ଆରେ ଭାଇ, କାମ ଦାମ କରିତେ ପଡ଼େ ନା, ଉଠି ଦେଇ ଇଚ୍ଛା ହଉନି। ଏଇଟା କେମିତି ଏଇଟା କହିଦଉଛି ଯେମିତି ମାନେ କିଛି କାମ ନ କଲେ ହିଁ ଚଳିବ।
ମୁଁ ନା ବହୁତ ଲୋକ ଉଠୁଥିବେନି ଆଚ୍ଛା।
ହଁ, ବହୁତ ଲୋକ ଉଠିପାରିବେନି। ତୁ ସେଇ ଭିତରୁ ବହୁତ ଲୋକ ତ, ତୁ ଏକୁଟିଆ ଜଣେ, ଆଉ କେହି ସମସ୍ତେ ଉଠିବୁ ଉଠିବୁ। ସେ କାଲି ଆଣି ଶୀତ ଲାଗିବ ବୋଲି ଫ୍ରିଜରେ ରଖିନାହିଁ ପରିବା, ଏଇ ଆଣିକି ସବୁ ପକେଇଛି ମାନେ ଏମିତି ଦେଖ ମାନେ କଷ୍ଟ।
ଦିନ ଯାଏ କାମ କରିବ, ରାତିର କିଛି ହବନି।
ଚୁଲି ଉପରେ ରାତିରେ ବସିବୁ, 8ଟା ବେଳକୁ ଖାଇଦେଇ ଚୁପଚାପ ଶୋଇପଡ଼ିବୁ 8ଟା ବେଳକୁ। ଆଉ ହାତୀ ଦି ଜଣଙ୍କୁ ମାରି ଦେଇଛନ୍ତି ନା, ଦି ଜଣ ଜଣେ ନା?
ଜଣକୁ ମାରିଦେଇଛନ୍ତି, ଜଣକୁ ହସ୍ପିଟାଲ ପାଇଲି କେ।
ପାଗଳ ହାତୀରେ ନା?
ମୁଁ ରାତି ସାରା ଖାଲି ଡରିଛି, ଖାଲି କୁକୁର ଭୁକିଲା, ଡରିଲେ ପଳେଇ ଆଇଲି ଆମ ଘର।
କୋଉଠି ଉଝା ପୁକୁର ନା ପୁରୁଣ୍ଡା ପାଖରେ ବା? ମୁଁ ଖାଲି ଆଉ ପୁରୁଣ୍ଡା ଉଝା ପୁକୁର ଦେଇ ସନ୍ଧ୍ୟାବେଳେ ଆଇଛି। ସନ୍ଧ୍ୟାବେଳେ ନାଇଁ, 3ଟା ଖଣ୍ଡେ ଟାଇମ୍, 4ଟା। କଣ କି ଯାହା ଘର ଗାଁ ଭିତରୁ ବୁଝ ଏତେ, ଆମେ ତ শুধୁ ପାହାଡ଼ ପାଖରେ।
ସେଇଆଣୁ ପଳେଇছে।
ହଁ, ପଳେଇଛ। ପାଗଳା ହେଇଯାଇଛି କୁହନ୍ତି ନା, ସେମିତି ହେଇଯାଇଛି।
ସେ ଯୋଉ ମେଞ୍ଚେ ମାତ୍ର ବାହାରିକି ଆସିଛନ୍ତି। ସିଏ ସବୁ ପଳେଇଛନ୍ତି, ଇଏ ରହିଯାଇଛି। ଆଉ ଏକୁଟିଆ ଯୋଉ ରହିଯାଇଛି, ଆଉ ଏମାନେ ଲୋକ ହାଉ ହାଉ ହେଲେ ସିଏ ଡରିବ।
ଡରି।
ଆମେ ମଣିଷ ବି ଡରୁଛନ୍ତି, ସେ ପଶୁଟା ଡରିବନି ନା? ଆଉ ଗୋଡ଼ିଆର ସିଏ ମାନେ ଫରେଷ୍ଟ ଡିପାର୍ଟମେଣ୍ଟ ଯିବା ପାଇଁ ରହୁନାହାନ୍ତି, ସିଏ ହାଉ ହାଉ ହଉଛନ୍ତି, ଗୋଡ଼ଉଛନ୍ତି, ସେଇଥିପାଇଁ ସେ ଡରିକି ୟାକୁ ତାକୁ ମାରୁଛି। ସିଏ ବି ନିଜେ ବଞ୍ଚିବା ଇଏ କରିବ ନା, ସେ ଜାଣିଛ ନା, ଆମେ ତା ମାନେ ଗୋଡ଼ଉଛନ୍ତି ପଳେଇ ଯାଉ ବୋଲି, ସିଏ ଜାଣିନାହିଁ, ତାର କିଛି ବୁଦ୍ଧି ଜ୍ଞାନ ଅଛି ନା?
ଦୌଡ଼ିଛି। ଠିକ ତର ତର ମାନେ ଇଏ ଏତେ ଲୋକ, 100, 150, 200 ଲୋକ ଦେଖିନି।
ତାପରେ ହାଉ ହାଉ ହଉଛନ୍ତି, ସେ ଯାହା ବି ଗୋଟେ ତାକୁ କଣ ବାଜା ଫାଜା
ଗାଁ ଭିତରୁ ପଶିକି ନା, ସେମିତି କାହାକୁ ଗୋଡ଼ଉଥିବ ହାତୀ ଠିକ ଅଛି, ବୁଲି ବୁଲି ଗାଁ ଭିତରୁ ପଶିଯିବୁ ନା।
ତା ପଛେ ପଛେ ଧାଉଁଛନ୍ତି, ଦେଖ ସେଟା ଭିଡିଓରେ କେମିତି ତା ପଛେ ପଛେ ଧାଉଁ। ତମେ ତା ପଛେ ପଛେ କାହିଁ ଧାଉଁଛ? ଆଉ ମାରିବନି ନା ସେ। ତା ପଛେ ପଛେ ଧାଇଁ ସେ ତାର ବୁଲି ପଡି, ଆଉ ତମେ ତ ଦୌଡ଼ି ପାରିବନି।
ହଁ।
ସଇଲା।
ସେ ଜଣେ ପଡ଼ିଗଲା, କିନ୍ତୁ ତାକୁ ମାରିଲାନି। ଯାହା ହଉ, ସେ ଧଳା ଡ୍ରେସ୍ ପିନ୍ଧିଲାନି, ମାଇଲାନି, ପଳେଇଗଲା। ତା ପାଖରୁ ବୁଲି ପଳେଇଲା, ତାକୁ ମାଇଲାନି, କେମିତି ପଳେଇଗଲା। ଭାଗ୍ୟ ଭଲ। ଦେ ମନା ଚା ବନା।
ଦେଖା ତା ପାଟି କତିକି।
ଦେ ଦେ, ଯିମି ଗନେ ଡକ୍ଟର ପାଖକୁ ଝିଅକୁ ନେଇକି। ବାବା ଢେର ମୋତେ ଆମ ଘର ପାଖରେ ମୋ ଝିଅ ବାବା ଆଗରୁ ସବୁବେଳେ ଆସି ଆଶୀର୍ବାଦ ଦିଅନ୍ତି। ଏ କୁଆଡ଼େ ପଳେଇ, ଧାନ ଟାଇମ୍ ନା, ମା ଡରୁଛୁ କ'ଣ ଲୋ? ଏ କାମୁଡ଼ିବନି ସେ, ହାତ ସୁଧୁ କାମୁଡ଼ିବନି କେତେ।
ଜିଭଟା ନାଗିବ।
ଦେଖି ସେ ମାରିଦେଇଛି। ଇସ୍ ସାବାସ୍, କି ଅଳତା ମାରିଦେଇଛି ବୋଧେ।
ନା ନା।
ଏଁ ଦେଖାଇଲା ନା, ଅଧ ଅଧ କରିଦେ, ଆଁ କରି ଖାଇପାରିନି ସେ, ଖାଇସାରିନି ଖାଇବ। ତାପରେ ଚିତ୍ର ବିଚିତ୍ର ସବୁ ଆମ ଗାଁ ସମସ୍ତଙ୍କର ପଇସା, ସେଇଥିପାଇଁ ଦେଖୁନ ପୁରା ତା ଉପରେ ପୁରା ଏକଦମ ସବୁ ଲଗେଇ ଦେଇଛନ୍ତି। ଶାନ୍ତ ବାବା ଆମର।
ମାଛି ବାଛି ସବୁ ଲାଗିବ।
ବସ୍ ଶୋଉଛୁ, ଏଣେ ତେଣେ ଶୋଉଛୁ ନା, ସେଇ
ଜିଭଟା ପୁରା କଣ୍ଟା କଣ୍ଟା ଅଛି।
ଜିଭଟା କଣ୍ଟା କଣ୍ଟା, ସେଇଥିପାଇଁ ମାଉନ ହାତ ଲାଗେ ଯୋଉ, ସେଇଥିପାଇଁ କହୁଛି ସର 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 ସର। ଦେ ଦେ ଦେ, ମୁଁ ଯାଏ। ଯାଇ ଗଲେ ଝିଅକୁ ନେଇକି ଯିବି ଡକ୍ଟର ପାଖକୁ, ଆଉ ପୁଣି ଆସିବି ସନ୍ଧ୍ୟାବେଳକୁ ପୁଣି।
ଉପରେ ନେଇ ଖା।
ଓହୋ, ହଁ, ସେ ରଖିଲେ ଖାଇଦେବେ। ସେ ବାଡ଼ି କା ବାଡ଼ି ଭିତରେ ପଶିକି ଖାଇବା ପାଇଁ ନାହିଁ କିନ୍ତୁ।
କାଲି ଗୋଟେ କିଏ ଗୋଟେ ହୁଙ୍କାଡୁଥିଲା ମୁଁ।
ଏଇ ହେଇଥିବ ରାତିର। ଆମର ହାତୀ ଆସିଛନ୍ତି, ଏକୁ ଦେଖିକି ଲୋକ ଡରି ଯାଉଥିବେ, ହାତୀ ବୋଲି ଭାବୁଥିବେ। ଏପଟେ ନାହାନ୍ତି, ସେ ଯାଇକି ସେପଟେ ଭଦ୍ରକ ପାଖାପାଖି ପହଞ୍ଚିଲେଣି ହାତୀ। ନା ଯିବା। ତ ଫ୍ରେଣ୍ଡସ୍, ଏବେ ଚାଲୁ ଦେଖନ୍ତୁ, ଦୁଇ ଜଣ ମାନେ ଚାରି ଜଣ ଯାଉଛୁ। ଏଠି ଆଗରେ ବାପି ବସୁଛନ୍ତି, ଆଉ ଏଠି ପମିଙ୍କର, ମୋର ଆଉ ଝିଅ, ଆଉ ସେପଟେ ଦେଖନ୍ତୁ ଲିପି ତା ପୁଅକୁ ଧରିକି ବସିଛି। ଏକାଥରେ ଯାଉଛୁ, ଡକ୍ଟରଙ୍କ ପାଖରେ ଦେଖେଇକି ଆସିବୁ। ଆଉ ଏ ଝିଅକୁ ପୁରା ଥଣ୍ଡା ହେଇଯାଇଛି, ରାତିରେ ଶୋଇପାରୁନି ଜମାରୁ, ଆଉ ମାନେ ନାକ ଜାମ୍ ହେଉଛି ନା। ତ ଆଜି ଡକ୍ଟର ଆସିବେ, ଫୋନ୍ କରିଥିଲେ।
ସାଙ୍ଗ ହେଇକି ବାପି ବି ସାଙ୍ଗରେ ପଳେଇଯିବୁ, ସିଏ ବି ତାଙ୍କ ପୁଅକୁ ଦେଖେଇଦେବେ, ଆମେ ଆମର ଝିଅକୁ ଦେଖେଇଦେବୁ। ଆଉ ଏକା ସାଙ୍ଗରେ ଦୁଇଟା କାମ ହେଇଯିବ। ଆଉ ଓହୋ, ଯାଇ ପହଞ୍ଚିକି ଆଉ ଆସିଲେ ଧନକୁ ନେଇକି, ତାପରେ ଆମର ସବୁ ତା ଥଣ୍ଡା ଜ୍ୱର ସବୁ ପାଇଁ ମେଡ଼ିସିନ ନେଇକି ପଳେଇ ଆସିବୁ। ଏତେ ଦୂର ବାଟ ହେଉଛି ନା, ଏତେ ଜଲ୍ଦି ଯିବା ଆସିବା କରିହେଉନି ନା। ଆଉ କେତେ କ'ଣ ବାହାରିଲେ କ'ଣ କରିବୁ? ଓହୋ, ପୁରା ଶୋଇ ଦେଖୁନା ଘୁମରେଇକି ପୁରା ଏକଦମ ବିନ୍ଦାସ, ସମସ୍ତଙ୍କୁ ଶୀତ ଲାଗୁଛି। ଯିବ ବାହାରିବ, ଆଉ କିଛି କାମ ନାହିଁ, ଆମ କାମ ସବୁ। ଆସ ଆସ, ଚାଲ ପଳେଇ ଆସ ଆସ। ସାଙ୍ଗ ଦେଖା ହେଇଥିଲା ନା? ହଁ, ତୋ ଫ୍ୟାନ୍ ଦେଖା ହେଇଥିଲେ। ଆସ, ଆମର 46 ନମ୍ବର ଅଛି, ଯାହା ହଉ ଖୋଲା ଅଛି, ହେଲେ ବନ୍ଦ କରି ପଳେଇ ଯାଇଥିବେ ବୋଧେ। ଆଉ ଢେର ଲୋକ ବି ଅଛନ୍ତି। 46। ମାମୁଁ ଧରି ଠିଆ ହେଇଛି ସବୁ। ଯିବ, ସନ୍ଧ୍ୟା ହେଇଯିବ ଆଉ। ହଁ।
ବାବା, କଣ ଖାଇବୁ? ଖାଇବୁ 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 ନା ଖାଇବୁ ଖାଇବୁ?
ତୁ ହସୁ କାହିଁ ଲିପି? ହସୁ କାହିଁକି? ନା ପୁଅ ଖଣ୍ଡେ ନା କାନ୍ଦ ନା ବାବା, କିଛି ନାହିଁ, ପୁରା ନୀରବ ଶାନ୍ତ ଇନୋସେଣ୍ଟ ପୁରା।
ଭୋଳା ବାବା।
ଓ ବାବା, ଓ ବାବା, ନିଅ ଖାଇଦିଅ।
ଏଟା ପୁରିଲେ ହେଲା, ଆଉ କିଛି
ପୁରୀ ହଉଛି ତା ଦିଦିର, ଆଉ ଇଆ ମାମୁଁ ନାଇଁ କିଛି।
ଖାଇଦିଅ, ଖାଇସାରି ତାପରେ ଡକ୍ଟର ଡାକିଲେ ଯିବ। ଆଉ ଖାଉଛି କି ସେ? ଓହୋ, କଣ ଚିନ୍ତା କରୁଛୁ?
ମାର ତ କିଛି ଅଭାବ ନାହିଁ, କାହିଁ ଚିନ୍ତା କରୁଛୁ?
ନା, ଭାବିକି ଶୋଇଛି।
ମାର ତ କିଛି ଅଭାବ ନାହିଁ, ମାର ବାପାର କିଛି ଅଭାବ ନାହିଁ। ଆମର ହେଲେ ଅଭାବ ଅଛି, ଆମ ପୁଅ ଚିନ୍ତା କରିବ।
ହଁ, ବାহ ବାହ ବାହ ବାହ। ପୁଅ ଚିନ୍ତା କରିବ ଲୋ, ପୁଅ ଚିନ୍ତା କରିବ, ଝିଅ ଚିନ୍ତା କରିବ। ବାପାର କେତେ ଟେନସନ, ମତେ ପାଠ ପଢେଇବ, ଫେରେ ଭବିଷ୍ୟତରେ ବାହା ସାହା କରିବ, ମୋ ବାପା କୋଉଠି ପଇସା ଆଣି, ସେ ଚିନ୍ତା କରୁଛି।
ଆମେ ଆଉ ବାହାଘର କରିବୁନି?
ତୁ ତ କରିବ ବାହାଘର, ତ ଭାବୁ ପୁଅ ଡିମାଣ୍ଡ ଆଣିବ, ସେ ଭାବୁ ଖୁସି ହଉଥିବ।
ପଇସା ମୋ ପାଖରେ ନାହିଁ, ତମରି କତିରେ ପଇସା ଅଛି, ତମର ରଖିବ।
ମନ ଖୁସି ଯାହା କିଛି କହିଲେ କିଛି ନୁହଁ, ନର୍ମାଲ ଏମିତି ଯୋଉ ଯୋଉ ସ୍ୱଭାବ ଦେଖାଯାଉଛି ନା କିଛି ଭଲ, କାଶୁଛି, ଥଣ୍ଡା ଫଣ୍ଡା ହବ, ମେଡ଼ିସିନ ଦେଇଛନ୍ତି ମାସେ ପାଇଁ, ଗୋଟେ 3 ମାସ ମେଡ଼ିସିନ କଣ୍ଟିନ୍ୟୁ କରିବ।
ସେଇଥିପାଇଁ ତମକୁ ଝିଅ ଦେଲେ। ମତେ ପୁଅ ଦେଲେ।
କଣ୍ଟିନ୍ୟୁ କଲେ ତାପରେ ପୁଣି ଆସିବ। ଯାହା ଆମେ ପଳେଇ ଭାବିଲୁ ବହୁତ ଲେଟ୍ ହବ, ଆଉ କିନ୍ତୁ ଯାହା ହଉ ଜଲ୍ଦି ଜଲ୍ଦିରେ ହେଇଗଲା। ବାସ୍ ଚାଲିଲୁ ଘରକୁ। ଆଉ ଘରକୁ ପୁଣି ଗଲେ ଧନକୁ ଟିକେ ସଫା ସୁତୁରା କରିକି ମେଡ଼ିସିନ ଆଗରୁ ଖୁଆଯିବ, ତାପରେ ଆମେ ଖାଇବୁ। ଖାଇନାହୁଁ କିଛି, ଗଲେ ଖାଇବୁ ଘରେ।
ଆମର ତ ପଇସା ନାହିଁ।
ପଇସା ନାହିଁ, ଆଉ କ'ଣ କରିବା ଆଉ?
ଆମର ନାହିଁ, ତମର ପଇସା ଅଛି, ଏଥିପାଇଁ ତମକୁ ଝିଅ ଦେଲେ। ବାହାର କରି ଆମର ପୁଅ ଦେଲେ।
କଥା ପୁରା ଭାବିକି କହୁଛି ବାପି କଥା ଦେଖୁଛ। ଯଦି ଆମର ପଇସା ନାହିଁ ବୋଲି ଆମକୁ ପୁଅ ଦେଲେ, ତମର ପଇସା ଅଛି ତୁମକୁ ଝିଅ ଦେଲେ। ବାह, ବାହ।
ବାହାର କରିପାରିବ ତମେ ନା ଭଗବାନ।
ତମେ କଣ ମାମୁଁ ମାନେ ବି ଦବନି କି ବାହାରକୁ? ବାହ।
ଆମେ ଦମୁ ଆଉ ବାପା ମା ଅଧିକା ଦେବେ।
ସେମିତି ହେଇଥିଲେ ଡବଲ ଖର୍ଚ୍ଚ ହେଇଯାଇଥାନ୍ତା। ଆମର ବି ଝିଅ, ତମର ବି ଝିଅ, ଆମେ କାହାକୁ ଦେଇପାରିବୁ? ଆମ ପାଇଁ କିଛି ରଖିଥାନ୍ତ? ଆମର ଆଉ କିଛି ରଖିବାକୁ ଏଇନା ପଡିବ।
ବାହ।
ସବୁ ଭାଣିଜୀକୁ ଦେଇଦେବୁ।
ହଁ, ଏଇ କଥାଟା ରଖିଥିଲା 20 ବର୍ଷ ପରେ କହିବୁ, 20 ବର୍ଷ ପରେ କହିବୁ ଏଇ କଥାଟା ହେଲା।
ଦେବୁ, ଦେବୁ।
ଆପଣମାନେ ବି ସାକ୍ଷୀ ରହିଲେ, ଆମ ଲିପି କହିଲେ ଏଇ କଥାଟା, 20 ବର୍ଷ ପରେ ମୋ ଝିଅ, 20, 22, 25 ବର୍ଷ ପରେ ମୋ ଝିଅ ବାହାଘର କରିବି ମୁଁ। ଆଉ ସେଇ କଥା ଲିପି କହିବ କି?
ଆଗର ମୁଁ ଟେଣ୍ଟ ଦେବି, ଆଉ କିଛି ଦିଅ ନ 2-4 ଲକ୍ଷ।
ବାह, ବାह। ହଁ, ନା।
କଣ କହୁଛ?
ହଁ, ନା, ଠିକ ଠିକ ଠିକ, ନା ଗୋଟେ କଥା ସତ କଥା।
ଟେଣ୍ଟ 2 ଲକ୍ଷ।
ହଁ, ନା, ବଡ଼ ଆମ ଟେଣ୍ଟ ଦେବ, ସାନ ଆମ ଦେବ ସୁନା ଗହଣା, ଆମେ ଖାଲି ଭାତ ଡାଲି ଖାଇଦେବୁ ବର।
ସାନ ଆମ ସୁନା ଗହଣା।
ହଁ।
ଭଲ କଥା, ଭଲ
ହଁ, ଦବ ଦବନି କୁଆଡ଼େ ଯିବ?
ହଁ, ସବୁ ରୋଷିଆ ବାଲା, ଖାଇବା ବାଲା ସବୁ ଯିବେ।
ସାନ ମାମୁର ଦୋକାନ କଲାଣି, ଦେଇଦବ ସବୁ।
ଦୋକାନ କଲାଣି, ତାପରେ ସେଟା ବାହାସାହା ହେଇତ କିଏ ଭଲ ଦିଗ ବଦଳି ଯାଇଥିବ, ଲୋକ ହେଇଯାଉଛି ନା ବାହାସାହା।
ତାର 99 ଟଙ୍କା ତାକୁ ତ କୋଉଟା ହବନି।
କଣ ନା ହବ, ସବୁ ହବ, ବଡ଼ ହେଲେ ଯୋଉ ଜିନିଷ ୟୁଜ୍ କରେ ସେଇ ଜିନିଷ।
ଖାଲି ମାମୁଁ ଉପରୁ ଫିଙ୍ଗି 99 ଟଙ୍କା।
ଚାଲ, ପୁରା ଭାଙ୍ଗି ପୁରା କେମିତି ନୂଆ ସବୁ ବନା ହଉଛି। ଷ୍ଟେସନ ଜଣା ପଡୁନି ଏଇଟା ଷ୍ଟେସନ ବୋଲିକି। ହଁ, ପୁରା ଭାଙ୍ଗି ଦେଇକି ମସ୍ତ ହେଇଛି। ଯାଅ, ସ୍ପେସ୍ ଅଧିକା ହେଇଯିବ, ଗାଡ଼ି ଘୋଡ଼ା ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଆଉ କିଛି ହବାର ନାହିଁ, ଭଲ ହେଲା।
ଆମେ ଥିଲୁ ବାବୁ।
ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଧନ ପାଇଁ ଆମେ ଦୁଇ ଜଣ ମା ବାପା ଏବେ କାମ ଲାଗିଯାଇଛୁ।
କାମ ଉପରେ କାମ, ସବୁଠୁ ଇମ୍ପୋର୍ଟାଣ୍ଟ କାମ ଧନୁ ମେଡ଼ିସିନ ଦେବା। ସେଇଥିପାଇଁ ଦେଖନ୍ତୁ, ଦୁଇ ଜଣ ବସି ମେଡ଼ିସିନ ଧରିକି ମୋର ବସିକି ଦେଉଛି ପୁଳେଇକି, ଆଉ ମା ତାର ଏଠି ବସିକି ଖୁଆଉଛି। ଓହୋ, ଆଉ କେମିତି ଲାଗୁଥିବ ତ, ପୁରା ବିଜା ବିଜା ଲାଗୁଛି ନା ତା ପାଟିକି। ଆଉ 5ଟା ମତେ ଖାଇବା ପରେ 5ଟା ମେଡ଼ିସିନ ଖାଇବ। ଏ 5ଟା ଏକାଥରେ ଖାଇବ ନା, ମାନେ 5 ମିନିଟ୍ 10 ମିନିଟ୍ ଗ୍ୟାପ୍ ଦେଇ ଖାଇବ ହେଲା, ନହେଲେ ସେମିତି ହେବନି। ଆଉ ଧନ ଟିକେ ପୁରା ଏକଦମ ଆଜି ଖାଇକି ବିନ୍ଦାସ ଟିକେ ଶୋଇବ। ନାକ ଫାକ ଜାମ, ଭାରି ଟେନସନ୍ ଥିବ। ଆମ 2 ଦିନ ହେଲା ଶୋଇବ, ଘଣ୍ଟ ଘଣ୍ଟ ହେଉଥିଲା, ନାକ ଜାମ୍ ହେଇଥିଲା ତା ମା ପାଇଁ। ତା ମାଆକୁ ଥଣ୍ଡା ହେଇଥିଲା ନା କ'ଣ, ସେଇଥିପାଇଁ ତାକୁ ହେଲା। ଏ ମାଟା ରେ, ମାଟା ରେ, ଆଉ କ'ଣ ଖାଇବ? 2ଟା ଖାଇଛି ନା, ଆଉ ଗୋଟେ ତିନିଟା ଖାଇଦେବୁ, ଆଉ 2ଟା ରହିବ, ତା ପଛରେ ଦେଇଦେବ ହେଲା। ଏଇଟାକୁ ତ ମୁଁ ଧୋଇ ଦେଇଦେମି। ଏଇଟା ତାର ଗୋଟେ ଇଏଟା ବୋଧେ, ଏଇଟା ଭିଟାମିନ୍ଟା ବୋଧେ, ଫଳମୂଳ ଚିହ୍ନ ଅଛି, ଆମ୍ବ, ଓହୋ, ମ୍ୟାଙ୍ଗୋ ଫ୍ଲେଭର DHA। ମାଟା ଏ ମାରେ, ଆଜି ସେ ଭାରି ଖୁସି ଅଛି। ଗାଡ଼ିରେ ବସି ଅଛି ପୁରା ଶୋଇକି ବିନ୍ଦାସ ହେଇଛି, ଟିକେ ଉଠେ ନାହିଁ। ବାପା କୂଳରେ ଶୋଇଥିଲା ପୁରା। ଆଉ ହଁ, ଖରା ବର୍ଷା ପବନ ସବୁ ଖାଇବୁ ମା, ସବୁ ସହିଲେ ତାପରେ ତୁ ହବୁ ଶକ୍ତ ହବୁ।
ହଁ, ଖରାଟା ପଡୁଛି।
ବେକାର ନାଗୁଛି ମା, ରାଗୁଛୁ ମା ଆମ ଉପରେ। ବାପା, କି ମେଡିସିନ ଦଉଛ, ପାଟି ଏମିତି ନଉଛୁ। ତା ମୁଣ୍ଡରେ ଟେକି ଧର ଟିକେ। ତଳକୁ ନାହିଁ।
ଖାଉଛି ମାଇରନ୍ ଧଇନେ ଖାଇ ତଳକୁ କରିଦେମି, ମୁହଁ କାଢି ପକେଇ।
କାଢି ପକେଇବ ନା। ଏ ହେଇ ଏ ମାଟା ହେଇବି।
ସବୁ ତଣ୍ଟି ପାଖରେ ରଖିକି ଖାଉନି।
ବଦମାସ ମାଟା, ବଦମାସ ମାଟା, ବଦମାସ। ଏ ହେଇ ହେଇଲୋ ମାଟା, ଖାଇଦେଲେ ମୋ ଦଣ୍ଡା। ଓ ଲୋ ଲୋ ଲୋ, ପୁଡ୍ରସ୍ ପୁଡ୍ରସ୍, ଆଚ୍ଛା ପୁଡ୍ରସ୍। ତାକୁ କହୁଛନ୍ତି ଖାଲି ଗୁଡ଼ ହାତ ଗେଲ କରିବ, ତା ମୁହଁ ହାତରେ ଗେଲ କରିବ। କୁହ, ଆଗରୁ ମାନେ ଛୁଆ ଜନ୍ମ ହଉଥିଲେ ମା ତାକୁ ଗେଲ କରି କାମୁଡ଼ି ପୁକୁଡ଼ା ପକଉଥିଲେ ସବୁ ଘର ପରିବାର ଲୋକ। ଏବେ ଛୁଇଁବନି, ଇନଫେକ୍ସନ ହେଇଯାଉଛି। କି ଇନଫେକ୍ସନ ହଉଛି ତମର?
ଏବେ ସେଇ ଛୁଆ।
ମାଟି ଧୂଳି ଗୁଡ଼ିରେ ଯେ ଚଲିବ ବୁଲିବ, ସିଏ ମାନେ ଷ୍ଟ୍ରଙ୍ଗ ହବ, ଷ୍ଟ୍ରଙ୍ଗ ହବ। ଚାଲ, ମୁଁ ଯିବି ମୋର କାମକୁ, ପୁଣି ଡ୍ୟୁଟି ବାହାରିବି। ଧନ ଧୁଆ ଦେଇ କରିଦେଇକି ଯାଏ, ଆସିବି ପୁଣି ସନ୍ଧ୍ୟାବେଳକୁ।
ଏଇଟା ପାଉଡରଟା କେତେ ଟାଇମ୍ ଦେଖନି?
ପାଉଡରଟା ତ ଦେଖୁଛୁ। ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଧନଟା ମୋର ଖାଇ ଦେଇକି ମେଡ଼ିସିନ ଖାଇକି ଶାନ୍ତ ଛୁଆ ହେଇକି ମୋ ମାଟା ଶୋଇପଡ଼ି। ଦେଖନ୍ତୁ, କିଛି ଅଝଟ ନାହିଁ ମୋ ମାଟାର। ଆଉ ମୋର ଚାଲିଲି କାମକୁ, ଆଉ ପମି ତାଙ୍କର ରହିଲେ, ଖାଇଲେ ପିଇଲେ, ସବୁ ଖାଇବା ପିଇବା ସରିଛି। ଆଉ ରହେ, ମୁଁ ପୁଣି ସେ କାମ ସାରିକି ଆସିବି ସନ୍ଧ୍ୟାବେଳକୁ। ଆଉ ମୁଁ ଆସିବି ସନ୍ଧ୍ୟାବେଳକୁ, ଫୋନ୍ କରିବି ଦିଦିଙ୍କୁ, ଆଉ ଦିଦି ଫ୍ରି ଥିବେ ଯାଇକି ନେଇ ଆସିବି, କାହିଁକିନା ଏକୁଟିଆ ନା। ଆଉ ଦିଦି ରହିଲେ କି ବୋଉ ରହିଲେ, ଯିଏ ଜଣକୁ କହିବି ଆସିବା ପାଇଁ, ଆଉ ଆସିକି ଟିକେ ରହିଲେ ଆଉ ଟିକେ ସୁବିଧା ହେବ। ଏବେ ତ ପମି କାମ ଦାମ କଲେଣି, ଆଉ କପଡ଼ା ପତ୍ର ହ୍ୟାଣ୍ଡ ଟ୍ୟାଣ୍ଡ ଧୁଆ କଲେଣି, ଆଉ ଟିକେ ଟିକେ କାମ କରୁଛନ୍ତି, ଆଉ ଓଦା ହେଉଛନ୍ତି ଅଳ୍ପ ଅଳ୍ପ। ସେଇଥିପାଇଁ ଥଣ୍ଡା ହେଇଛି। ମୁଁ ନେଇକି କିଛି କାମ କରୁନି, ଥଣ୍ଡା ହେଇଯିବ ମାଆକୁ ମୋର। ଚାଲ ଯିବା।
ବାବା ଟାଟା।
କାମ ବଡ଼ ହେଲେ ମୁଁ ଚାଲିଯିବି ଗେଟ୍ ପର୍ଯ୍ୟନ୍ତ, ବାପା ବାବା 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 କହିବି। ଗୋଟେ ଫେର ଆସିଲା ବେଳକୁ ସେ ଗେଟ୍ ପାଖରେ ଛିଡ଼ା ହେଇଥିବି, ବାପା କେତେବେଳେ ଆସିବ, ମୋ ବାପା ପହଞ୍ଚିବ ଡ୍ୟୁଟିରୁ, କାମରୁ। ମୋ ସୁନାଟା ବା ବା। ହଁ ମାସେ ଚାଲ, ଘରେ ବସିକି ସେମାନେ କାମ କରିବା, କାମ କରି ଚାଲ। କାମ ଆଗରୁ ଯାହା ମୁଁ ଫାଙ୍କିବାଜି କରୁଥିଲି, ଏଇଖିଣି ଡେଲି ଡେଲି କାମ କରିଦେବି। ମୋ ଝିଅଟେ ହେଲାଣି, ମୋ ଝିଅଟେ ହେଲାଣି ନା, ସେଇଥିପାଇଁ ଟିକେ ବେଶୀ କାମ କରତେ ପଡ଼ିବ ମାଟା ପାଇଁ। ଟାଟା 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 ବାବା ମାଟା ଏ ଡୁବ ଡୁବା ମା ଡୁବା ମାଟା କାଇଁ ଲୋ ମାଟା। ଗଧି ଗଧି ଖାଇକି ଶୋଇଛୁ, ଉଠୁନି। ହଁ, ଆସୁଛି।